ମୋ ସୁନ୍ଦରୀକୁ ନେଇକି ଆଜି ଜାମୁତକୁଲା ଯାଇଥିଲି, ହେଲେ ମେଳାରେ କଣ ହେଲା କହୁଛି ଶୁଣନ୍ତୁ ସାଙ୍ଗମାନେ। ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ଦିନ ସାରା ମୋ ସୁନ୍ଦରୀକୁ କେହି ଭଡା ଡାକି ନଥିଲେ ଆଉ ମୁଁ ବହୁତ ମନ ଦୁଃଖରେ ଥିଲି। ହେଲେ ରାତିରେ ମୋ କାକା ମତେ କଲ୍ କରିକି ମୋ ସୁନ୍ଦରୀକୁ ଭଡା କରିଥିଲେ, କାହିଁକି ନା ତାଙ୍କ ଶ୍ୱଶୁର ଘର ଲୋକ ଜାମୁତକୁଲା ମେଳା ବୁଲତେ ଯିବେ ବୋଲି। ମୋ କାକାଙ୍କ ଘର ଶ୍ୱଶୁର ଘର ମଧୁପୁରା ଗାଁ ବୋଲି ମୁଁ 15 ମିନିଟରେ ଯାଇକି ପହଞ୍ଚିଥିଲି। ମୋ କାକା କାକି ଆଉ ତାଙ୍କ ଶ୍ୱଶୁର ଘର ଲୋକ ବସି ପଡିଲା ପରେ ଆମେ ବାହାରି ପଡିଥିଲୁ ଜାମୁତକୁଲା ମେଳାକୁ। ଆମେ ଜାମୁତକୁଲାରେ ପହଞ୍ଚିଥିଲୁ, କିନ୍ତୁ ମେନ୍ ଗେଟ୍ ର ଭ୍ୟୁ କିଛି ଏମିତି ଦେଖିବା ପାଇଁ ମିଳିଥିଲା। ସମସ୍ତଙ୍କୁ ଓହ୍ଲେଇ ଦେଇକି ମୋ ସୁନ୍ଦରୀକୁ ସାଇଡ କରିଦେଇକି ମୁଁ ବି ପଳେଇ ଆସିଥିଲି ମେଳା ଭିତରକୁ। ମେଳାକୁ ଯିବା ସମୟରେ ମୋ ରାସ୍ତାରେ କିଛି ସବସ୍କ୍ରାଇବର ଦେଖା ହେଇଥିଲେ, ଆଉ ସେମାନଙ୍କ ସହିତ ଦେଖା ହେଇକି ମତେ ବହୁତ ଖୁସି ଲାଗିଥିଲା। ଜାମୁତକୁଲା ଏଣ୍ଟ୍ରି ଗେଟ୍ ର ଭ୍ୟୁ କିଛି ଏମିତି ଥିଲା ସାଙ୍ଗମାନେ। ଆଉ ତାପରେ ଆମେ ପଳେଇ ଆସିଥିଲୁ ଭିତରକୁ। ହେଲେ ଗାଇସ୍, କିଛି ପବ୍ଲିକ ମାନେ କହୁଛନ୍ତି କି ସିଙ୍ଗିଲା ଅପେକ୍ଷା ଜାମୁତକୁଲାର ସାଜସଜ୍ଜା କିଛି ଉନ୍ନତ ଧରଣର ହେଇଛି। ମାନଙ୍କର କଣ ମତାମତ କମେଣ୍ଟରେ ଜଣାନ୍ତୁ। ଆଉ ତାପରେ ଏବେ ମୁଁ ସାଙ୍ଗମାନେ ଭିତରକୁ ଏଣ୍ଟ୍ରି ମାରିବା ପାଇଁ ଲାଗିଲି। ଆଉ ପ୍ରଥମେ ବୌଦ୍ଧ ଦେବଙ୍କୁ ଦର୍ଶନ କରିସାରିଲା ପରେ ମୁଁ ମା ଦୁର୍ଗାଙ୍କୁ ଦର୍ଶନ କରିଥିଲି। ତାପରେ ମୁଁ ବୁଲି ବୁଲି 32 ପ୍ରକାରର 32 ବେଶ ହୋଇଥିବା ଜଗନ୍ନାଥଙ୍କୁ ଦର୍ଶନ କରିଥିଲି। ସବୁଠି ବୁଲି ବୁଲି ଜଗନ୍ନାଥଙ୍କ ଦର୍ଶନ କରିସାରିଲା ପରେ ଶେଷରେ ମହାପ୍ରଭୁଙ୍କର ଯୋଉଠି ମେନ୍ ପୂଜା ହଉଥିଲା, ସେଠି ବି ଦର୍ଶନ କରିଦେଇଥିଲୁ। ଆଉ ଆସିଲା ବେଳେ ମୋ କାକା ଭଜନରେ ଟିକେ ନାଚି ନାଚି ତଳକୁ ଆସୁଥିଲେ। ଆମେ ପଳେଇ ଆସିଥିଲୁ ମେଳା ଭିତରକୁ। ଆଉ ମେଳା ଭିତରେ ବିଭିନ୍ନ ପ୍ରକାର ଖାଇବା ଦୋକାନ ବସିଥିଲା ସାଙ୍ଗମାନେ। ଆଉ ପିଲାମାନଙ୍କର ଖେଳିବା ପାଇଁ ଏପଟରେ ସବୁ ବିଭିନ୍ନ ପ୍ରକାର ନାଗରଦୋଳି ବସିଥିଲା ସାଙ୍ଗମାନେ। ଖାଲି ଏତିକି ନୁହେଁ, କୁନି କୁନି ପିଲାମାନେ ବସିବା ପାଇଁ ଟ୍ରେନ ବି ଚାଲିଥିଲା। ଗାଇସ୍, କୋଉମାନେ ଜାମୁତକୁଲା ମେଳା ଆସିକି ସବୁ ନାଗରଦୋଳିରେ ବସିଥିଲେ, ମତେ କମେଣ୍ଟରେ ଜଣାନ୍ତୁ। ତାପରେ ଆମେ ବୁଲି ବୁଲି ପଳେଇ ଆସିଥିଲୁ ସବୁ ହରେକ ମାଲ ଦୋକାନ ଆଡକୁ। ଏଇ ମେଳାରେ ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହଉଥିବା ସହିତ ବହୁତ ଭିଡ ମଧ୍ୟ ହେଇଥିଲା। ତାପରେ ମୁଁ ପଳେଇ ଆସିଥିଲି ଖାଇବା ଦୋକାନକୁ। ସାଙ୍ଗମାନେ, ଯୋଉଠିକୁ ବି ମେଳା ଯାଆନ୍ତୁ, କିନ୍ତୁ ମନେ ରଖିଥିବେ, ମେଳାରେ କେବେ ଅଏଲ ଫୁଡ ଜିନିଷ ଖାଇବେ ନାହିଁ। ମୁଁ ନିଜେ ମଧ୍ୟ ମେଳାରେ କିଛି ଅଏଲ ଫୁଡ ଜିନିଷ ଖାଏ ନାହିଁ, ଆଉ ସେଥିପାଇଁ ଏଇ ମକା ସିଝା ହିଁ ମୁଁ ମେଳାକୁ ଆସିଲେ ଖାଏ। ତାପରେ ପଳେଇ ଆଇଲୁ ଘରକୁ।